ତେଣୁ ନଜର ରହିଥିଲା 2024 ଫଇସଲାକୁ। 2024ର ଫଇସଲା ଆସି ସାରିଛି ଏବଂ ଧୀରେ ଧୀରେ ମଧ୍ୟ ଆହୁରି ଶାଣିତ ବରଂ ସ୍ପଷ୍ଟ ହେଉଛି ବୋଲି କୁହାଯିବ। ଯେଉଁଭଳି ଭାବରେ ଫଇସଲା ଜନତା ଜନାର୍ଦ୍ଦନ ଜଣାଇଛନ୍ତି, ଜନାଦେଶ ଆସିଛି, ମ୍ୟାଣ୍ଡେଟ୍ ଆସିଛି, ପଦ୍ମ ଫୁଟିଛି ଓଡ଼ିଶାରେ, କ୍ଷମତାକୁ ଆସିଛି ବିଜେପି। ଏଥର ରାଜ୍ୟରେ ବିଜେପି ସରକାର କରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ମ୍ୟାଜିକ୍ ନମ୍ବର ପାର କରିଛି ଦଳ। 80 ଆସନ ସହ ବିଜେପି ସରକାର ଗଠନ ପାଇଁ ପୂର୍ଣ୍ଣ ବହୁମତ ହାସଲ କରିଛି। 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବିଜେଡି ବସିବ। ଦଳ ମାତ୍ର 49 ଆସନରେ ବିଜୟୀ ହୋଇପାରିଛି। କଂଗ୍ରେସ 14 ଆସନ ଦଖଲ କରିଛି। ହ୍ୟାଟ୍ରିକ୍ ସହ ବଣେଇ ଆସନକୁ ଅକ୍ତିଆର କରିଛି ସିପିଏମ୍। ଧର୍ମଶାଳା, ବଡ଼ମ୍ବା, ମାହାଙ୍ଗା ଆସନରେ ବାଜି ମାରି ନେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। 2019 ନିର୍ବାଚନରେ ବିଜେଡି 112 ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା। ବିଜେପିକୁ 23, କଂଗ୍ରେସକୁ 9 ଆସନ ମିଳିଥିଲା। ତେଣୁ ବଡ଼ ବିଜୟ ପରେ ସ୍ୱାଭାବିକ ଭାବରେ ବିଜେପି ଶିବିରରେ ସେଲିବ୍ରେସନ୍ ଆରମ୍ଭ। ତେଣୁ ସେ ପ୍ରକାର ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଜେପି ପାର୍ଟି ଅଫିସରେ ପୁରା ସେଲିବ୍ରେସନ୍ ମାହୋଲ। ଅଦିନିଆ ଦୀପାବଳି, ଅଦିନିଆ ହୋଲି ଖେଳିଛନ୍ତି ନେତା ଏବଂ କର୍ମୀ। ବାଦ୍ୟର ତାଳେ ତାଳେ ମଧ୍ୟ ସବୁ କର୍ମୀ, ନେତୃତ୍ୱ ସମସ୍ତେ ନାଚିବାରେ ମସଗୁଲ। ପରସ୍ପର ପରସ୍ପରକୁ ମିଠା ଖୁଆଉଛନ୍ତି। ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଘନ ଘନ ପ୍ରଚାର ବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନେଇ ଦୋହରେଇଥିଲେ। ଏବେ ରେଜଲ୍ଟ ଆସିବା ପରେ ତାହା ସତ ହେବାକୁ ଯାଉଛି ବୋଲି କର୍ମୀଙ୍କ ମତ ରହିଛି, ନେତାଙ୍କ ମତ ରହିଛି।
ବିଜେପି ସରକାର କରିବ କହିଥିଲି ଏବଂ ଆମେ ଜିତିବୁ କହିଥିଲି, ଦୁଇଟା ଯାକ ହେଲା। ସେଥିପାଇଁ ସମ୍ବଲପୁର ଜନତାକୁ ଅଶେଷ ଅଶେଷ ଧନ୍ୟବାଦ।
ସାରା ରାଜ୍ୟବାସୀ ବିଜେପିକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି।
ସମଗ୍ର ରାଜ୍ୟବାସୀକୁ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରବାସୀଙ୍କୁ କ'ଣ କହିବେ? ଆପଣଙ୍କୁ ପୁଣି ଆଉଥରେ ବିଜୟ କଲେ।
ବହୁତ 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 ଧନ୍ୟବାଦ।
କ'ଣ ଫ୍ୟାକ୍ଟର କାମ କଲା?
ଫ୍ୟାକ୍ଟର ଲୋକଙ୍କର ସ୍ନେହ ଶ୍ରଦ୍ଧା, ଆଉ ଅନ୍ୟ କିଛି।
ଆପଣ ଅସୁସ୍ଥତା ଯୋଗୁଁ ତଥାପି ଆପଣ ପୁରା ବୁଲୁଛନ୍ତି, ଲୋକ ଆପଣଙ୍କୁ ଗ୍ରହଣ କରିଛନ୍ତି, କ'ଣ ମାନେ କହିବେ?
ଏଇଟା ଲୋକଙ୍କର ଦୟା ଉପରେ ନିର୍ଭର କରେ, ତ ଲୋକମାନେ।
ବିଜେଡି ଗୋଟେ ବାରମ୍ବାର ଅଭିଯୋଗ କରୁଥିଲା ଆପଣଙ୍କ ବିଷୟରେ ଯେ ସେ ଶୋଇ ପଡ଼ିଥିଲେ, ଏବେ କ'ଣ କହିବେ ଆପଣ?
କିଏ ଶୋଇଛି, କିଏ ଚେଇଛି, ସେମାନେ ଜାଣୁଥିବେ।
ଆଗକୁ କ'ଣ ବିଜେପିର କ'ଣ ରଣନୀତି ରହିବ ସାର୍?
ପ୍ରଥମେ ତ ସରକାର ବନିଯାଉ, ତାପରେ ରଣନୀତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଶିକି ଆକଳନ କରିଥିଲେ ଲକ୍ଷାଧିକ ଭୋଟ ଜିତିଲେ, ସେ ମଧ୍ୟ
ସେ ବି ଜିତିଲେ। ଆଉ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟରୁ ବହୁତ ବଡ଼ ଭିକ୍ଟ୍ରିରେ ଜିତିଲେ।
ଲୋକମାନେ ହେଉଛନ୍ତି ହେଭିୱେଟ୍। ଜନସାଧାରଣ ଯିଏ ଭୋଟର, ସେମାନେ ହେଉଛନ୍ତି ହେଭିୱେଟ୍। ସିଏ ଗୋଟେ ଲୋକକୁ ହେଭି ୱେଟ୍ କରେଇ ଦେଇପାରନ୍ତି, ସେ ଗୋଟେ ଲୋକକୁ ଜିରୋ ମଧ୍ୟ କରେଇ ଦେଇପାରନ୍ତି। ତେଣୁ ସେ କଥାରେ ମୁଁ କହିବି, ଆଜି ସ୍ୱାଭିମାନ, ଏକାମ୍ରର ସ୍ୱାଭିମାନର ବିଜୟ ହେଇଛି, ଏକାମ୍ରବାସୀଙ୍କର ବିଜୟ ହେଇଛି, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ବିଜୟ ହେଇଛି। ତେଣୁ ମୁଁ କହିବି, ନିଶ୍ଚିତ ଭାବେ ଏକାମ୍ର ମାଟି ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ମାଟି। ଏଠି ସତ୍ୟ, ନ୍ୟାୟ ଏବଂ ଧର୍ମର ବିଜୟ ହେଇଛି। ଏ ବିଜୟ ଏକାମ୍ରବାସୀଙ୍କର। ଏ ବିଜୟରେ ଆମେ ସମସ୍ତେ ମିଳିତ ଭାବେ ଏକାଠି ରହି କାମ କରିବୁ ଏବଂ ଭୁବନେଶ୍ୱରକୁ ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ପ୍ରଭୁ ଜଗନ୍ନାଥଙ୍କ ଲୋକଙ୍କୁ ଯେମିତି ହଜାର ହଜାର ଲୋକ ଟାଣନ୍ତି, ସେଇଭଳି ଭାବରେ ଏକାମ୍ର ବିକାଶ ରଥକୁ ମୋର ଗୁରୁଜନମାନେ, ମୋର ମା ମାନେ ଟାଣିବେ ଏବଂ ଏକାମ୍ରର ଏ ବିକାଶ ରଥ ଆଗକୁ ମାଡ଼ି ମାଡ଼ି ଚାଲିବ।
ମୁଇଁ ଭୋଟ ବିଜୟୀ ହେଇଛେ, ଏଇଟା ମୋର ବିଜୟ ନାଇଁନ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତେ ଜନତା ଜନାର୍ଦ୍ଦନର ବିଜୟୀ ଅଛି। ଆର୍ ଆଜି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି ହେଲୁ। ପରିବର୍ତ୍ତନ ହେଲା, ସରକାର ଆମର ବସବା 10 ଜୁନରେ।
ଏକ ନମ୍ବର।
ବିକାଶ ହେବା, ଓଡ଼ିଶାର ଆମ ଅଞ୍ଚଳର ବିକାଶ ହେବା। ଆଜି 25 ବର୍ଷ ଯେନ୍ ସରକାର ଦୁର୍ନୀତି କରିତେ ଯେନ୍ ବିକାଶ ନାଇଁ କରବା, ଆପଣ ଦେଖିବେ 5 ବର୍ଷରେ ଆମ ସରକାର ଗଠନ 10 ତାରିଖ ହେଲା।
ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁର ପାଖରେ ପ୍ରଥମେ ମୋର ନମସ୍କାର ଯେ ଅନୁଗୁଳବାସୀ ମୋତେ ତାଙ୍କର ଆଶୀର୍ବାଦ ସହଯୋଗ ନିହାତି ମୋତେ ଦେଲେ। ଫଳରେ ଆଜି ଭାରତୀୟ ଜନତା ପାର୍ଟି ଏଠି ଅନୁଗୁଳ ବିଧାନସଭାରେ ବିଜୟ ହୋଇଛି। ଏ ବିଜୟ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ତାଙ୍କ ଗ୍ୟାରେଣ୍ଟିର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଜିଲ୍ଲାର ସୁପୁତ୍ର, ଯିଏ ଅହରହ ବିକାଶ କଥା ଚିନ୍ତା କରୁଛନ୍ତି, ତାଙ୍କରି ଏବଂ ଆମର ଯେତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ସମସ୍ତ ଅନୁଗୁଳ ଜନସାଧାରଣ, ସମସ୍ତଙ୍କର ବିଜୟ, ସମସ୍ତଙ୍କ ବିଜୟ ତାଙ୍କର ଶ୍ରେୟ। ମୋତେ ଅନୁଗୁଳ ବିଧାନସଭାର ସମସ୍ତ ଜନସାଧାରଣ ଆଶୀର୍ବାଦ କରିଛନ୍ତି ଅନୁଗୁଳ ବିକାଶ ପାଇଁ। ଅନୁଗୁଳ ଉନ୍ନତି 25 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଅନୁଗୁଳ ଯାହା ହେବା କଥା ତାହା ବର୍ତ୍ତମାନ ଅନୁଗୁଳ ବହୁତ ପଛରେ ପଡ଼ିଛି। ତେଣୁ ସେ ଯେଉଁ ଚିନ୍ତାଧାରା ନେଇ କରିଛନ୍ତି, ଏ କାମ ନିଶ୍ଚୟ ବିକାଶ ହେବ। ସବକା ସାଥ ସବକା ବିକାଶ ଏ କାମ କାର୍ଯ୍ୟକ୍ରମ ହେବ। ଅନୁଗୁଳ ଯେତେ ଉନ୍ନତି ହୋଇପାରିବ, ଆମେ ସମସ୍ତେ ଏକାଠି ହେଇ କର୍ମ କରିବୁ।